ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁରଠାରେ ବାସୁଦେବପୁର ବ୍ଲକ ସ୍ତରୀୟ 42ତମ ଓଷ୍ଟା ବାର୍ଷିକ ଶିଶୁ ଉତ୍ସବ 2025 ସାମ୍ବିଧାନିକ ସମ୍ମିଳନୀ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଉଦଯାପନ ଦିବସ। ଶିଶୁ ହସିଲେ ଦୁନିଆ ହସିବ। ଏହି ଶିଶୁ ଉତ୍ସବ ଅବସରରେ ବାସୁଦେବପୁର ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ମଞ୍ଚରେ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଛନ୍ତି। ଏହି ଉଦଯାପନୀ ଦିବସରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର, ସାହିତ୍ୟିକ ଏବଂ ଗୀତିକାର, ଆକାଶବାଣୀ ଦୂରଦର୍ଶନ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସଭାପତି ଓଷ୍ଟା ବାସୁଦେବପୁର ବ୍ଲକ, ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ଓଷ୍ଟା ଭଦ୍ରକ, ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ଅରୁଣ କୁମାର ଶତପଥୀ, ଯୁଗ୍ମ ସମ୍ପାଦକ ଓଷ୍ଟା ଭଦ୍ରକ, ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ସମ୍ପାଦକ ଓଷ୍ଟା ବାସୁଦେବପୁର ବ୍ଲକ, ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଲେଙ୍କା, ପ୍ରଧାନ ଶିକ୍ଷକ ବାରପୁର ହାଇସ୍କୁଲ, ଶ୍ରୀଯୁକ୍ତ ବିଷ୍ଣୁମୋହନ ସାହୁ, ପ୍ରାକ୍ତନ ସଭାପତି ଓଷ୍ଟା ଭଦ୍ରକ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ର, ପ୍ରଧାନ ଶିକ୍ଷକ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁରଙ୍କ ସମେତ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୋର ନାମ ହେଉଛି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସଭାପତି, ବ୍ଲକ ସଭାପତି, ବାସୁଦେବପୁର ବ୍ଲକ।
ଆଜି ଯେ 42ତମ ଓଷ୍ଟା ବାର୍ଷିକ ଶିଶୁ ଉତ୍ସବ ପାଳନ କରାଯାଉଥିଲା, ଉଦଯାପନୀ ଉତ୍ସବ, କ'ଣ ବାର୍ତ୍ତା ରଖିବେ?
ଓଷ୍ଟା ଏଇ ଯେଉଁ କାର୍ଯ୍ୟକ୍ରମ, ଶିଶୁ ଦିବସ କାର୍ଯ୍ୟକ୍ରମ ଯେଉଁ ପାଳନ କରୁଛି, ଗାଁ ଗହଳିର ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଯେଉଁ ପିଲାଙ୍କର ଯେଉଁ ପ୍ରତିଭା ଅଛି, ପ୍ରତ୍ୟେକ କୋଣ ଅନୁକୋଣରେ, କେବଳ ଓଡ଼ିଶା ରାଜ୍ୟରେ ନୁହେଁ, ଭାରତ ଦେଶରେ ତଥା ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ଏଇ ମାଧ୍ୟମରେ ପହଞ୍ଚି ପାରୁଛି। ତେଣୁ ଗୋଟିଏ ପିଲା ବିଭିନ୍ନ ଖେଳକୁଦ ବ୍ୟତୀତ ତାର ଯେଉଁ ଗୀତ, ତର୍କ, ତା ସଙ୍ଗେ ସଙ୍ଗେ ଜିକେ, କୁଇଜ୍ ଆଉ ଡ୍ରଇଂ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍କର୍ଷତା ଲାଭ କରି ପିଲାଟି ଆହୁରି ଆଗକୁ ଆଗକୁ ଯିବା ପାଇଁ ଏ କାର୍ଯ୍ୟକ୍ରମ, ଏହା ଏକ ନିଆରା କାର୍ଯ୍ୟକ୍ରମ। ଓଷ୍ଟା 1976 ମସିହା ଠାରୁ ଏ କାର୍ଯ୍ୟକ୍ରମ ଜାରି ରଖିଛି। ଓଷ୍ଟା ଏକ ସର୍ବବୃହତ ସଂଘ, ଯେଉଁଟାକି ଶିକ୍ଷକମାନଙ୍କର ସମସ୍ତ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ବିକାଶ କିପରି ହେବ, ଏଇଟା ଓଷ୍ଟା ଜାରି ରଖିଛି।
ହେଲା।
କାର୍ଯ୍ୟକ୍ରମ ଆରମ୍ଭ କରେ, କ'ଣ ବାର୍ତ୍ତା ରଖିବେ?
ମୁଁ ଶ୍ରୀ କମଳାକାନ୍ତ ନାୟକ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା ବାସୁଦେବପୁର ବ୍ଲକ। ଆଜି ଆମ ବ୍ଲକରେ ପଞ୍ଚାୟତ ହାଇସ୍କୁଲ ବିନାୟକପୁରରେ 42ତମ ବାର୍ଷିକ ଶିଶୁ ଉତ୍ସବ ଅନୁଷ୍ଠିତ ହେଇଛି। ଏ ଶିଶୁ ଉତ୍ସବରେ 27ଟି ବିଦ୍ୟାଳୟରୁ 320 ପିଲା ଅଂଶଗ୍ରହଣ କରିଥିଲେ। 10ଟି ବିଭାଗରେ ଏଠି ପ୍ରତିଯୋଗିତା ହେଉଥିଲା। ଯେଉଁ ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଆଉ ରାଜ୍ୟର ଓଷ୍ଟା ସଂଗଠନ ସେ ପିଲାମାନଙ୍କ ଭଦ୍ରକରୁ ନେବା, ତାଙ୍କୁ ସେଠାରେ ରଖିବା, ଖାଇବା ପିଇବା ଦେବା ଏବଂ ତାପରେ ପ୍ରୋଗ୍ରାମ ସରିବା ପରେ ପିଲାମାନଙ୍କୁ ଗୋଟେ ଦିନ ପାଇଁ ବୁଲେଇକି ନିଅନ୍ତି। ଏ ହେଉଛି ଓଷ୍ଟାର ଏକ ନିଆରା କାର୍ଯ୍ୟକ୍ରମ, ଯାହାକୁ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଓଷ୍ଟା 1979 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି। ମୁଁ ଆଶା ରଖିବି, ଭବିଷ୍ୟତରେ ମଧ୍ୟ ଓଷ୍ଟା ପିଲାମାନଙ୍କର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ କରିବ। କେବଳ ଶିକ୍ଷକମାନଙ୍କର ଆନ୍ଦୋଳନ ପାଇଁ, ଶିକ୍ଷକମାନଙ୍କ ପାଇଁ ଆନ୍ଦୋଳନ କରେ ନାହିଁ, ପିଲାମାନଙ୍କ ପାଇଁ, ଶିକ୍ଷା ଅନୁଷ୍ଠାନ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ, ଶିକ୍ଷା କର୍ମଚାରୀମାନଙ୍କ ପାଇଁ ଶିକ୍ଷା ସବୁବେଳେ ଅନବରତ ଆନ୍ଦୋଳନ କରିଚାଲିଛି, ସଂଘର୍ଷ କରିଚାଲିଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଓଷ୍ଟା ତାର ପ୍ରୟାସ ଜାରି ରଖିଛି ଏବଂ ସମସ୍ତଙ୍କୁ ମୁଁ ଓଷ୍ଟା ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ମୋ ପରିଚୟ, ମୁଁ ପୀତାମ୍ବର ମିଶ୍ର, ଏ ବିଦ୍ୟାଳୟ ମ୍ୟାନେଜିଂ କମିଟିର ଜଣେ ସଭ୍ୟ। ଏତଦ୍ ଭିନ୍ନ ମୁଁ ଜଣେ ସାହିତ୍ୟିକ, ଗୀତିକାର, ଆକାଶବାଣୀ, ଦୂରଦର୍ଶନ ଏବଂ ଜଣେ ଶିଶୁ ସାହିତ୍ୟିକ। ଏ ହେଉଛି ମୋର ପରିଚୟ।
କ'ଣ ବାର୍ତ୍ତା ରଖିବେ ଛାତ୍ରଛାତ୍ରୀ?
ବାର୍ତ୍ତା ମୁଁ କହିସାରିଛି, ମୋ ଅଭିଭାଷଣରେ ମୁଁ କହିସାରିଛି ଯେ ଯେଉଁ ଶିଶୁ ଉତ୍ସବଟି, ଓଷ୍ଟା କାର୍ଯ୍ୟକ୍ରମଟିକୁ, ମାନେ ଦିବ୍ୟ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି ଏବଂ ମାନେ କରି ଆସୁଛନ୍ତି। 42ତମ ଉଦଯାପନ ଦିବସରେ ଆମେ ଆଜି ଯୋଗ ଦେଇଛୁ। ଏଥିରେ ଗୋଟିଏ କାମ ହେଉଛି କ'ଣ ସବୁଥିରେ ବିକାଶ ପାଇଁ ଗୋଟେ କରାଯାଉଛି। ଯେଉଁ ପ୍ରତିଭା ରହିଛି ଉନ୍ମେଷ ହେବା ପାଇଁ ଓଷ୍ଟା ଏଇ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛି। ଏ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶେଷ କରି ସରକାର ମଧ୍ୟ ଏଥିପ୍ରତି ମାନେ ଅନୁକରଣ ଅନୁସରଣ କରିବାକୁ ଆସ୍ତେ ଆସ୍ତେ ଯାଉଛି। ବିଶେଷ କରି ଆମର ପ୍ରଶାନ୍ତିରେ ଯେଉଁ ରାଷ୍ଟ୍ରପତି, ମହିମାମୟ ରାଷ୍ଟ୍ରପତି ଆସିଥିଲେ, ପ୍ରାଇମ୍ ମିନିଷ୍ଟର ଆସିଥିଲେ, ମାନବ ସମ୍ବଳର ମନ୍ତ୍ରୀ ଆସିଥିଲେ, ବିଭିନ୍ନ ମନ୍ତ୍ରୀ ଆସିଥିଲେ। ଆମ ସତ୍ୟସାଇ ସଂଗଠନ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ବିଦ୍ୟା ଦାନ କରାଯାଉଛି ଠିକ୍, ସେ ନୈତିକତା ଦୃଷ୍ଟିରୁ, ମାନବୀୟ ମୂଲ୍ୟବୋଧ ଦୃଷ୍ଟିରୁ ଏକ ମାନବୀୟ ମୂଲ୍ୟବୋଧର ବିକାଶ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉ। ସେମାନେ ସହମତି ପ୍ରକାଶ କରିଛନ୍ତି। ବିଦ୍ୟା ସହିତ ବୁଦ୍ଧିର ବିକାଶର ଆବଶ୍ୟକତା ରହିଛି। ବିଦ୍ୟା ଅଧ୍ୟୟନ କରାଯାଉ ଏବଂ ବୁଦ୍ଧିର ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ ଓଷ୍ଟା କେମିତି ହାତକୁ ନେବ ଏବଂ ତା କେମିତି ଆମ ରାଜ୍ୟସ୍ତରୀୟରେ ସେ କାର୍ଯ୍ୟକ୍ରମରେ ପ୍ରତି ବିଦ୍ୟାଳୟରେ ପହଞ୍ଚିବ, ଶିକ୍ଷକମାନଙ୍କ ପାଖରେ ପହଞ୍ଚିବ, ପିଲାମାନଙ୍କ ପାଖରେ ପହଞ୍ଚିବ, ଏହି କାର୍ଯ୍ୟକ୍ରମଟିକୁ ଆହୁରି ଟିକେ ଗୌରବାନ୍ୱିତ କରିବାକୁ ହେଲେ ଓଷ୍ଟା ଏଥିପ୍ରତି ଧ୍ୟାନ ଦେଲେ ଚଳିବ। ଦ୍ୱିତୀୟ କଥା ହେଉଛି, ଏଠି ସମସ୍ତେ ଅଛନ୍ତି, ଶିକ୍ଷକ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଅଛି, କିନ୍ତୁ ଆଉ ଜଣେ ଲୋକର ଅଭାବ ଅଛି, ସେ ହେଉଛି ଅଭିଭାବକ। ଅଭିଭାବକ ଜଣେ ଏଠି ରହିବା ଦରକାର, ଅଭିଭାବକମାନେ ଆସିବା ଦରକାର, ସେମାନେ ତାଙ୍କର ଅନୁଭୂତି କିଛି କହିବା ଦରକାର। ଗୋଟେ ଭଲ ପିଲା ହେଲେ ଅଭିଭାବକର ଦାୟିତ୍ୱ କ'ଣ, ଶିକ୍ଷକଙ୍କ ଉପରେ ମୁଣ୍ଡରେ ଲଦି ଦେଲେ ହେବନି। ସମନ୍ୱୟ ରକ୍ଷା କରିବା ପାଇଁ ଓଷ୍ଟା ଏ ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମୋର ଆତ୍ମବିଶ୍ୱାସ, ମୁଁ ସେ ପାଇଁ ଗୋଟେ ପରାମର୍ଶ ମଧ୍ୟ ଦେଇଛି।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।